ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଠିକ୍ଠାକ୍ ଅଛୁ। ଆଉ ଆପଣମାନେ ତ ମୋର୍ ବ୍ୟାକଗ୍ରାଉଣ୍ଡ ଦେଖିକରି ଜାନବେନ ଆମେ ଘରକେ ଯେନ୍ଟାକି ପଲେଇ ଆସିଲୁନ। ଆଉ ଭିଡ଼ିଓ ମାନେ ମୁଇଁ ଏଇଟା ଆପଣମାନଙ୍କୁ ବେଶୀ ବେଶୀ ନା ଦେବାର୍, ବାକି ଏଥରକ ଦେମି ବୋଲି ଭାବୁଛେ ଫିର୍। ଆଉ ଘରକେ ଆସିଲୁନ, ଯେନ୍ଟାକି ଦିନ ହେଉଛି ଶନିବାର। ତ ଆମର୍ ସବୁ ଏକ୍ଜାମ୍ ସରିଲା 1 ତାରିଖ ନିକି, ଆଉ ଆମେ 1 ତାରିଖ ନିକି ସବୁ ଏକ୍ଜାମ୍ ଦେଇକରି ସବୁ ତାର୍ମାନେ ବେଲବୁଡ଼ିଆ ନିକେ ବାହାରି କରି ଆସିଲୁ। ଆଇଲି, ଆମେ କିଛି ବି ଭିଡ଼ିଓ ନାଇଁ କରିନୁ। ଆଇଲି, ତାରପରେ ଯେନ୍ଟାକି ପାର୍ଲର୍କେ ବି ସାଙ୍ଗେ ସାଙ୍ଗେ ମୁଇଁ ପହଞ୍ଚିଲି, 10 ମିନିଟ୍ ବି ନାଇଁ ଯାଇଥିବା ଆଉ କଷ୍ଟମର୍ ଆସିଲି। ତ ରାତ ତକର୍ ମୋତେ ଆଉ ଟାଇମ୍ ନାଇଁ ହେଲା, ଅନ୍ଧାର ହେଇଗଲା, ରନ୍ଧାବଢ଼ା କଲି, ରାତି ହେଇଗଲା ଆଉ କାଣା। ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ କିଛି ସେୟାର ନାଇଁ କରି। ଆଉ ଏଥରକ ତ ମୁଇଁ ଆଇଲିନ ଘରକେ, ଆଉ ଘରୁ ମୋର୍ ଯିବାର୍ ନାଇଁନ। ମୋର୍ ଏକ୍ଜାମ୍ ବି ସରିଲା, ସବୁ ଯାହା ବି କିଛି ଟ୍ରେନିଂ ଫ୍ରେନିଂ ସବୁ ସରି ସାରିଲାନ। ଆଉ ଦେଖୁନ୍ ପାର୍ଲରଟା ହେନ୍ତା ବି ମୁଇଁ ତ ସେଇଦିନ ହିଁ ଏକା ଓପନିଂ କରିକରି ପଲାଲି ଆଉ ଆଇଲି। ଆଉ କିଛି ବି ତାର୍ମାନେ ଆର୍ ନାଇଁ ରହି ମୁଇଁ ଘରେ କହୁନ୍ ତ ଆଲେ 15 ଦିନ ପାଖାପାଖି, 10-12 ଦିନ। ଆଉ ଆସିଲିନ, ଏଥରକ ମୁଇଁ ଘରେ ହିଁ ରହେମି ଆଉ ଆରାମସେ ଫିର୍। ସମସ୍ତେ ମୋତେ ଫୋନ୍ ମାନେ କରୁଥିଲେ କେବେ ଆସୁଛ, କେବେ ଆସୁଛ ବୋଲିକରି। ତ ସବକୁ ଫୋନ୍ ମାନେ ଯେନ୍ଟାକି ମୁଇଁ ଆଜ୍ କର୍ମି ଆସିଲିନ ମୁଇଁ ବୋଲିକିରି। ଆଉ ଭିଡ଼ିଓ ଦେଖିକି ବି ଆପଣମାନେ ଜାଣିପାରବେ ମୁଇଁ ଘରକେ ଆସିଲିନ ବୋଲିକିରି ଏଥରକ।
ଏଇଟା ତ ନାଇଁ।
ହଁ।
ଏ ପଟା ଅଛି ଦେଖ।
ଇଏ ଦେଇନେ ବୋଲେ ସେମାନଙ୍କୁ।
ପଟାଟା ପଡ଼ିଯିବ ନା ପଛେ।
ତ କେନ୍ତା ଲାଗଲା ମୋର୍ ପାର୍ଲର ଆଉ କେନ୍ତା ହେଇଛି କାଣା ସେସବୁ ଆପଣମାନେ କମେଣ୍ଟ କରିକିରି ଜରୁର ବତାବେ। ଆଉ ଆପଣମାନଙ୍କୁ ତ ଓପନିଂ କଲା ଦିନ ବେଶୀ କିଛି ମୁଇଁ ଭିଡ଼ିଓ ଦେଇ ନା ପାରି, ଟିକେ ଟିକେ ଯାହା ବି ହେଲା ସେଇଦିନ ମୁଇଁ ଭିଡ଼ିଓ ଦେଇଥିଲି। ତ ଦେଖୁନ୍ ମୋ ପାର୍ଲରର ଭିଡ଼ିଓ, ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ଚ୍ୟାନେଲ୍ରେ ଯେନ୍ ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବି। ଆଉ ଭିଡ଼ିଓ ଭଲ ଲାଗିଲେ ନାଇକେ ଜରୁର ଲାଇକ୍ ଟିକେ କରିବି, ସାଙ୍ଗମାନଙ୍କର ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବି। ତ ଆଉ ବଡ଼ ବାବୁକେ ଆସିଲୁ ଆଉ ରାତି ବହୁତଟେ ଜର୍ ଭଲେ ଆମେ ଘରକେ ଆସିଲୁ, ନାଇଁ ତ ମୁଇଁ ହେନ କେନ୍ତା କରିଥିତି ଯେ ଜାନିବି ନାଇଁ ହେଇତି। ତାର୍ ବହୁତ ସିଚୁଏସନ୍ ଖରାପ, ବହୁତ ବେଲେ ବହୁତ ହାଇ ଟେମ୍ପରେଚର୍ ତାହାକି ଜର୍। ଇହାଦେ ଆମେ ଶନି ମନ୍ଦିର ଯିମୁ, ଶନି ମନ୍ଦିର ନ ହେଇକରି ବାବୁକେ ହସ୍ପିଟାଲରେ ଆମର୍ ଡକ୍ଟର ନ ଦେଖେଇକରି ହିଁ ଭେଡ଼େନରୁ ଆସ୍ମୁ। ତ ଆପଣମାନେ ଆଗ୍କେ ଆଗ୍କେ ଭିଡ଼ିଓ ଦେଖୁନ୍, ଆଇଲେ ମୁଇଁ ଫେର୍ ବ୍ଲଗିଂ ଦେମି ଆପଣମାନଙ୍କୁ। ହେନ୍ତା ବି ବହୁତ ଦିନ ହେଲାନ ବ୍ଲଗିଂ ମାନେ କିଛି ବି ନାଇଁ ଦେବାର୍। ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ଯେନ୍ଟାକି ଶନି ମନ୍ଦିର ପହଞ୍ଚି ଗଲୁନ। ଆଉ ବାଟେନ ଆମେ କିଛି ଭିଡ଼ିଓ ନାଇଁ କରି, କାଁ କରି ବୋଲେ ରାସ୍ତାରେ ମୁଇଁ ଏନ୍ତା କିଛି ବି ଭିଡ଼ିଓ ନାଇଁ କରିନ। ଆଉ ଏଇଟା ମନ୍ଦିରକେ ପହଞ୍ଚିଲୁ ଆଉ ବାବୁ ଆର୍ ମୁଇଁ କିନି ଦୁଇ ଜଣ ଇନ ଥିଲୁ। ଛୋଟ ବାବୁକେ ତ ନା ଆନି, ମା ରଖିଛନ୍, ଛାଡ଼ିକିରି ଆଇଛେ। କାଁ କରି ବେଲେ ବାବୁକେ ଦେଖାବାର ଅଛି, ଆଉ ଦେଖେଇ ସାରିଲେ ଆମର୍ କିଛି ଦୁକାନର ସାମାନ ପତର ବି ନେବାର ଅଛି। ଆଉ ହେନ୍ତା ବି ମୁଇଁ ହେତ୍କି ଦିନୁ ନାଇଁ ଥାଇ ବେଲେ ଦୁକାନର ସାମାନ ମଝିରେ ଥରେ ଦୁଇଥର ମଗେଇ ଦେଇଥିଲି ବେଲେ ସେମାନେ ଆନି ଦେଇଥିଲେ ଦୁକାନକେ। ବାକି ଇହାଦେ ନାଇକେଁ ଦୁକାନର ସାମାନ ମାନେ ବି ଯେନ୍ ଯେନ୍ଟା ସରିଛି ନାଇକେଁ ସବୁ ଜିନିଷ୍ ମାନେ ଟିକେ ମୁଇଁ ସାମାନ ପତର ନେମି ବୋଲିକିରି ଭାବିଛେଁ, ହେଥିର୍ ଲାଗି ଛୋଟ ଛୁଆକେ ନାଇଁ ଆନି। ତ ବଡ଼ ବାବୁ ଦେଖୁନ୍ ଇନ ସେ ଗଲା ହେନ ଜୁହାର କରିକିରି ଆସିକରି ଇନ ମୋର୍ ପାଖେ ଥିଲାନ। ତାହାକେ କିନି ବହୁତଟେ ଜର୍ ହଉଛି, ଟିକେ ଅଧେ କାଣା, ପୁରା ବହୁତଟେ ବେଲେ ବହୁତଟେ ଜର୍ ହଉଛି। ଆଉ ଆସିଲୁ ଦେଖୁନ୍ ଘରକେ, ଇଟା ମୁଇଁ ରନ୍ଧାବଢ଼ା କରୁଥିଲି, ବାକି ସାମାନ ପତର ଆଣିଲି, ଦୋକାନରେ ରଖିଦେଇଛେଁ। ଆଉ ଇହାଦେ ଯେନ୍ଟାକି ଟାଇମ୍ 11:30 12 ପାଖି ହେଲାନ। ସାମାନ ନେଇକରି ଆବ ବେଲେ ନାଇଁ ସକାଲୁ ଯେତେ ଜଲ୍ଦି ଗଲେ ବି ବେଲ୍ ହେଇଯାଏସି। ତ ମୋର୍ ଘରକେ ଆସିଲା ବେଲେ ପୁରା 11:30 12 ହେଇଥିଲାନ। ତ ମୁଇଁ ଭାତ ଟିକେ ଗୋଟେ ଫାଲେ ବସେଇଛେଁ ଆଉ ଗୋଟେ ଫାଲେ ଏଇଟା ଦେଖୁନ୍ କୋବିର ତରକାରୀ, ଯେନ୍ଟାକି କୋବି ସନ୍ତଲା ବନ୍ଧାକୋବିର ବନାମି ବୋଲିକରି ଏଇଟା ଆମେ ବନ୍ଧାକୋବିକେ ସନ୍ତଲୁଛେଁ। ତ ତରକାରୀ କହିଲେ ବି ଚଲ୍ବା ଆଉ ସନ୍ତଲା କହିଲେ ବି ଚଲ୍ବା। କାଁ କରି ବୋଲେ ଇନୁ ମସଲା ଗୁଣ୍ଡ ବି ଦେମି ଆଉ ଟମାଟର, ହଳଦୀ ଏଇଟା ମାନେ ସବୁ ଦେମି, ଗରମ ମସଲା ଟିକେ। ତାରପରେ ଭାବୁଛେଁ କି ଭଜା ଭୁଜି ଦାଏଲ୍ ଏନ୍ତା ସବୁ ରନ୍ଧାବଢ଼ା କରିଦେମି ବୋଲିକରି। ଆଉ ଖାଇଲା ବେଲେ ଦହି ରାଇତା ଟିକେ ବନେଇଦେମି। ଆଉ କିନ ଗୁଟେ ଯିବ ଆର୍ ଆଏବ ବେଲେ ନାଇକେଁ ପୁରା କେତନି ତାର୍ମାନେ ହଇରାଣ ବି ଲାଗୁଥିସି। ଆଉ ଇଆଡ଼େ ଯେ ମୋର୍ ଆଇଲା ବେଲେ ବାବୁ ଶୁଇ ପଡ଼ିଥିଲାନ, ସେ ତାହାକେ ମୁଇଁ ଶୁଏଇ ଦେଇଛେଁ ଆଉ ମୁଇଁ ଇଆଡ଼େ ରନ୍ଧାବଢ଼ା କରୁଛେଁ। ବାକି ଦିନର୍ ବେଲି ନାଇକେଁ ଛୋଟ୍ ବାବୁ ବିଲକୁଲ ବି ହେତ୍କି ନାଇଁ ଶୁଇବାର୍, ପୁରା ସେ ବହୁତ ହଇରାଣ କରୁଛେ। କେତେବେଲେ ବି ସେ ଶୁଇବା ବୋଲିକରି ମୁଇଁ ସବୁବେଲେ ବାଟ୍ ଦେଖୁଥିସି ତାର୍ ବେଲେ ଚଲେ। ତାର୍ ଶୁଇବାର୍ ଟୋଟାଲି ଇଚ୍ଛା ନେଇ, ସବୁବେଲେ ଖାଲି ଖେଲା ବୁଲା ଏନ୍ତା। ଆଉ ଶୁଇବାର୍ ଲାଗି ତାହାକେ ଶୁଆବାର୍ ଲାଗି ମତେ ବହୁତ କଷ୍ଟ କରା ପଡ଼୍ସି। କେତେ ମେହନତରେ ସେ ଶୁଇସି, ଝୁମରା ତାର୍ ଆଖିରେ ବିଲକୁଲ ବି ନାଇଁନ।
ତ ଇନ ମୁଇଁ କୋବିକେ ଟିକେ ତରକାରୀ ବନେଇ ଦେସି ଆର୍ କାଣା କାଣା କର୍ମି ଏଇଟା ମାନେ ବାକି ତୁନ୍ ତୁନା ସବୁ କର୍ମି ବୋଲଛେଁ। ମସଲା ଗୁଣ୍ଡ କେଁ କାଁଟା ମାନେ ବି ସବୁ ଯେନ୍ଟା ମାନେ ଯେତେ ଯେତେ ଥିଲା, ମୁଇଁ ନାଇଁ ଥାଇ ଘରେ ବେଲେ କିନି ସବୁ ତ ରଖିକରି ଯାଇଥିଲି, ବାକି ମାନେ ରନ୍ଧାବଢ଼ା କରି କରି କେତେ କେତେ ସରିଯାଇଛେ। ଆଉ ସବୁ ମୁଇଁ ଫେର୍ ସାମାନ ପତର୍ ଦେଖି କରି କରି ଅନେଇ କର୍ମି। ଆଉ ବେଶୀ ତ ଲମ୍ବା ଭିଡ଼ିଓ ନାଇଁସି, ଛୋଟେ ଭିଡ଼ିଓ ଏ। ଆଉ ଦୁଇପହର ବେଲା ଦେଖୁନ୍, ଏଇଟା ଯେନ୍ଟାକି 3-4 ବଜେ ନେଇକି ଦୁକାନ ମୁଇଁ ଖୋଲିଥିଲି ନ, ଆଉ ଯାଇଥିଲି ମୁଇଁ ରନ୍ଧା ଘରକେ ଖୁରିକିନା ମାନେ ଥିଲା ମାଜିଥିଲି ବେଲେ ରଖବାର୍ ଥିଲା। ଆଉ ମୋର୍ ଆସୁନ୍ ଆସୁନ୍ ଦେଖୁନ୍, ଇନ ମା ଆଉ ବାବୁ ଦୁଇ ଜଣ ଥିଲେ। ହେଲେ କିନି ଇନୁ ଛୋଟ୍ ବାବୁ କେନ୍ତା କାଦୋ ଖେଲୁଥିଲା ଯେ। ଆଉ ଏଇଟା କିନି ଆମର୍ ଦୋକାନର ବାଟେ ଏନ୍ତା ପାଏନ୍ ଟିକେ ଜମି ଯାଉଛେ, କାଦୋ ବାଗିର୍ ହଉଛେ। ତ ଇତାର୍ କିନି ଧୁମ୍ ମଜା ମସ୍ତି ସେ କାଦୋ ପାଏନ୍ ନ ଖେଲବାର୍ ଲାଗି। ବାକି ମୁଇଁ ପାନି ଖେଲଲେ ଇନଫେକ୍ସନ୍ ହେବା ବୋଲିକିରି ତାହାକେ ମୁଇଁ କାଦୋ ପାନି ଖେଲି ନାଇଁ ଦିଏ। ହେଲେ କେତେ ମଜା ନଉଛେ ସେ କାଦୋ ପାନି ଦେଖୁନ୍। ଛୁଆମାନଙ୍କୁ ଏନ୍ତା ଜିନିଷ୍ ମାନେ ନେଇକି ବହୁତ ଭଲ୍ ଲାଗ୍ସି, ଯେତେ ମନା କଲେ ବି ସେ ନାଇଁ ମାନବାର୍। ଆଉ ଏଇଟା ମୁଇଁ ଆପଣମାନଙ୍କର ଲାଗି ଖାସ୍ କରି ଭିଡ଼ିଓ ଟିକେ କରିଦେଇଥିଲି ଦେଖୁନ୍। ଆଉ ଯେନ୍ଟାକି ତାହାକେ ବି ଦେଖାମି ମୁଇଁ ପଛେ ମୋର୍ ଭିଡ଼ିଓରେ, ବ୍ଲଗିଂରେ ଯଦି ଥିବା, କେନ୍ତା ଖେଲୁଥିଲା କାଦୋ, ସେଥିର୍ଲାଗି ମୁଇଁ ଭିଡ଼ିଓ କରିଛେଁ ଆଉ ଭିଡ଼ିଓ କ୍ଲିପ୍ଟା ଆପଣମାନଙ୍କୁ ବି ଦେଇଛେଁ। ଆଉ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଛି, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। କେନ୍ତା ହାତେ ଦେଖୁନ୍, ଫେର୍ ଖେଲି ପକାଲା ନା ଛୁକୁଲ ଛୁକୁଲ।